ମାଇ କିଚେନ୍ ବାଇ ସୁମିତ୍ରାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଏ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ମୁଁ ଆଜି ଆପଣଙ୍କ ପାଇଁ ଆଉ ଏକ ରେସିପି ଆଣିଛି, ଗୁଆଁର ଠୁକୁଠୁକା। ଏ ରେସିପିଟି ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଏହାକୁ ଗରମ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ତ ଆମେ ଗୁଆଁରକୁ ନେଇଥିଲେ, ତାକୁ ଧୋଇ ଛୋଟ ଛୋଟ କାଟି ଦେଇଛି। ମୁଁ ଗୋଟେ ଗ୍ୟାସ୍ ଉପରେ ପ୍ୟାନ୍ ବସେଇଛି, ସେଥିରେ ଦେଇଛି 2 ଚାମଚ ତେଲ ଦେଇଛି, ପଞ୍ଚ ଫୁଟଣ ଦେଇଦେଇଛି, ଶୁଖିଲା ଲଙ୍କା ଦେଇଛି 3 4ଟି। ଆମର ଫୁଟଣ ଫୁଟି ସାରିଲାଣି, ସେଥିରେ ଦେଇଛି 2 ଗ୍ଲାସ୍ ପାଣି ଦେଇଦେଇଛି ଆଉ ଗୁଆଁରକୁ ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା ଆଉ ସିଝିବା ପାଇଁ ଆମେ ଛାଡ଼ିଦେବା। ତ ସେଥିରେ ମୁଁ ସିଝିବା ପୂର୍ବରୁ, ତା ପୂର୍ବରୁ ମୁଁ ଦେଇଦେଇଛି ଲୁଣ ଦେଇଦେଇଛି ଆମର ସ୍ୱାଦ ଅନୁସାରେ ଏବଂ ହାଫ୍ ଚାମଚ ଦେଇଛି ହଳଦୀ ଗୁଣ୍ଡ। ତ ଦେଇ ଆମେ କ'ଣ କରିବା, ସିଝିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଲେମ୍ବୁ ଗୋଟେ ନେଇଥିଲି, ଲେମ୍ବୁକୁ ଗୋଟେ ବାଉଲକୁ ତା'ର ରସ ବାହାର କରିଦେବା। ବାହାର କରିସାରିଲା ପରେ ଆମେ ଗୋଟେ ସାଇଡ଼କୁ ରଖିଦେବା। ତାପରେ ଟିକେ ଆମେ ଚାମଚରେ ଦେଖିବା ଆମର ସିଝିଗଲାଣି। ହଁ, ସିଝିଗଲାଣି ଆମର ଗୁଆଁର। ତ ଆମେ କ'ଣ କରିବା, ଏବେ ବର୍ତ୍ତମାନ ଯେଉଁ ଲେମ୍ବୁ ଚିପୁଡ଼ିକି ରଖିଥିଲି ତା'ର ରସକୁ ଆମେ ଏଥିରେ ଦେଇଦେବା। ଦେଇସାରିଲା ପରେ ମୋର ପ୍ରସ୍ତୁତି ହେଇଗଲାଣି ଗୁଆଁର ଠୁକୁଠୁକା। ତ ଆମେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେଲେ।